ଆସ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ଆସି ଆଗମନ। ଆସ ଆସ ମାମୁଁ ଏବେ, ଆସ ଆସ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ଆସି ଆଗମନ। କେତେ ଦିନ ପରେ ମାମୁଁ, କେତେ ଦିନ ପରେ ମାମୁଁ ଏ ଦିନ ଆସିଛି, ନାମକରଣ ଭଣଜାର ସଭାରେ ହେଉଛି। କେତେ ପୁଣ୍ୟ ଫଳେ ମାମୁଁ, କେତେ ପୁଣ୍ୟ ଫଳେ ମାମୁଁ ଭଣଜାଟେ ପାଇ, ଭଣଜା ଯେ ପିଣ୍ଡର ମୋକ୍ଷ ଦେବ ଲାଇ। ମର୍ଯ୍ୟାଦା ପୁରୁଷ ସେହି, ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି, ସୁଦୟା ବହିବେ ତୁମ ଭଣଜାର ପୁଣି। ଦକ୍ଷିଣା ଗୋଟିକ ମାମୁଁ, ଦକ୍ଷିଣା ଗୋଟିକ ମାମୁଁ ସଙ୍ଗେ ଆଣିଥିବ, ତେବେ ଯାଇ ଭଣଜାକୁ ଏ ସ୍ଥାନରୁ ନେବ। 1001 ଟଙ୍କାରୁ, 1001 ଟଙ୍କାରୁ କମ ନ କରିବ, ତେବେ ଯାଇ ସନ୍ତାନକୁ ଏ ସ୍ଥାନରୁ ନେବ। ଆସ ଆସ ମାମୁଁ ଏବେ, ଆସ ଆସ ମାମୁଁ ଏବେ, ବିଳମ୍ବ ନ କର, ବିଳମ୍ବ କରିଲେ ମୁନି ଏଠି ତର ତର। ଦେଖୁ ଦେଖୁ ମାମୁଁ ଆସି, ଦେଖୁ ଦେଖୁ ମାମୁଁ ଆସି ପ୍ରବେଶ ହୋଇଲେ, ମାମୁଁଙ୍କ ହସ୍ତରୁ ପୁତ୍ର ସୀତୟା ଯେ ନେଲେ। ଆହେ ରଘୁକୁଳ ମଣି ଅଯୋଧ୍ୟା ଠାକୁର, ଆହେ ରଘୁକୁଳ ମଣି ଅଯୋଧ୍ୟା ଠାକୁର, ଆଶୀର୍ବାଦ ଦାନ କର, ଆଶୀର୍ବାଦ ଦାନ କର।
ବୋଲିଣ ନାମ ଦେଲେ ତପୋଧନ। ଶୁଣି ଆନନ୍ଦିତ ହେଲା, ଶୁଣି ଆନନ୍ଦିତ ହେଲା ସଭିଙ୍କର ମନ। ଏ ବାଳକ ଦିବ୍ୟାଂଶର 120 ବର୍ଷ ପରମାୟୁ ସଙ୍ଗେ ସଙ୍ଗେ ତାଙ୍କ ସପରିବାରଙ୍କର ଆଉ ତାଙ୍କ ମାମୁଙ୍କର ସପରିବାରଙ୍କର ଆଉ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ ରଘୁନାଥ ମହାପ୍ରଭୁ। ବୋଲ ଆନନ୍ଦ କବାର। ମାଲୋ ମାଉସୀ ମାନେ, ମା ଲୋ ମାଉସୀ ମାନେ, କରୁଅଛି ଅଳି, ଏ ବାଳକ ନାମେ ମାଲୋ ଦିଅ ହୁଳା ହୁଳି। ଭାଇ ମାନକୁ ମୋହର, ଭାଇ ମାନକୁ ମୋହର କରେ ନମଦନ, ହରି ବୋଲ ଦିଅ ଭାଇ ଆନନ୍ଦିତ ମନ। ବୋଲ ଆନନ୍ଦ କବାର। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ। ଆନନ୍ଦ ମନରେ ତୁମ ଭଣଜାକୁ ନିଅ। ଆୟୋଜନ କରିଅଛ ଅଭାବ ତ ନାହିଁ। ଦକ୍ଷିଣା ଦେବାକୁ କୁଣ୍ଠା ବୋଧ କାହିଁ ପାଇଁ? 21 ଦିନ ଯାଉ ହୋଇଲା ପୁରାଣ। ଋଷିଙ୍କୁ ହକାରି ବାଲ୍ମୀକ ତପୋଧନ ଦେଲେ ନାମ ଯେ ଲବ